ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ପାଇଁ ବର୍ତ୍ତମାନ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏଥିପାଇଁ ବେଗୁନିଆପଡ଼ା ବ୍ଲକ ମର୍ଦ୍ଦରା ସମ୍ମିଳନୀ କକ୍ଷରେ ଆବାସ ଯୋଜନା ନୂତନ ସର୍ଭେ ସମ୍ବନ୍ଧୀୟ ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସର୍ଭେ ଦୁଇ ପ୍ରକାର ମାଧ୍ୟମରେ କରାଯାଇପାରିବ। ଏଥିପାଇଁ ଏକ ଆବାସ ପ୍ଲସ୍ ଆପ୍ ମାଧ୍ୟମରେ ଆବେଦନ କରିବେ। ଏହି ଆପ୍ରେ ବ୍ୟକ୍ତିଗତ ଭାବେ ହିତାଧିକାରୀ ନିଜେ ଆବେଦନ କରିପାରିବେ, ନଚେତ୍ ଅଫିସିଆଲ ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ। ଏହି ଆପ୍ରେ ଥିବା ବିଭିନ୍ନ ଅପସନ ଗୁଡ଼ିକ ମଧ୍ୟରୁ କିଭଳି ଚୟନ କରିବେ, ସେଗୁଡ଼ିକ ବିଷୟରେ ଏଲ୍ଇଡି ମାଧ୍ୟମରେ ତାଲିମ ପ୍ରଦାନ କରାଯାଇଥିଲା। ପ୍ରଥମ ଥର ପାଇଁ ହିତାଧିକାରୀ ନିଜ ନିଜ ପାଇଁ ସର୍ଭେ କରିବା ସହ ପୃଥକ ପରିବାର ମଧ୍ୟ କରିପାରିବେ। ଯୋଗ୍ୟତାର ମାନଦଣ୍ଡ କୋହଳ, ଗୃହ ମଞ୍ଜୁର ପାଇଁ ପରିବାର ଆୟ 15,000କୁ ବୃଦ୍ଧି। ଅନେକ ଅଯୋଗ୍ୟ ହିତାଧିକାରୀ ସର୍ଭେରେ ରହିଥିଲେ ପର ମୁହୂର୍ତ୍ତରେ ସେମାନଙ୍କୁ ବାଦ୍ ଦିଆଯାଇପାରିବ, କିନ୍ତୁ ଜଣେ ଯୋଗ୍ୟ ହିତାଧିକାରୀ ଯେପରି ସର୍ଭେରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ଜନସାଧାରଣଙ୍କୁ ସଚେତନ କରାଇବା ପାଇଁ ଆଲୋଚନା କରାଯାଇଥିଲା। ଏଥିରେ ବ୍ଲକ ଉପାଧ୍ୟକ୍ଷ ସୁଧାକର ପ୍ରଧାନ, ଏବିଡିଓ ନିରଞ୍ଜନ ବେହେରା, ବିପିସି ବୃନ୍ଦାବନ ସାହୁଙ୍କ ସମେତ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟମାନେ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।